ଯେଉଁ ମଣିଷକୁ ଚାଲିବା ପାଇଁ ବାଡ଼ିର ସାହାରା ଦରକାର, ସେଇ ମଣିଷ ପତ୍ନୀଙ୍କୁ ପିଟି ପିଟି ହତ୍ୟା କଲା। 70 ବର୍ଷୀୟ ସ୍ୱାମୀଙ୍କ ମୁଣ୍ଡକୁ ଚଢ଼ିଲା ରାଗ, ଆଉ ଦେଖିଲେନି ଆଗପଛ। ଠେଙ୍ଗାରେ ପିଟି ପିଟି ପତ୍ନୀଙ୍କୁ କଲେ ହତ୍ୟା, ଆଉ ସ୍ୱୀକାର କଲେ ନିଜ ଦୋଷ। ଜୀବନ ସରି ଆସିବା ବେଳେ କାହିଁକି ଚରମ ନିଷ୍ପତ୍ତି ନେଲେ ବୃଦ୍ଧ ସ୍ୱାମୀ?
କାଣା ହେଲା, ବୁଢ଼ା ହାଡ଼ୁ ହେଲା, ଟୋଲ୍ ବେଟି ଗଲେ 4-5 ବଜେ, 2-3 ବଜେ ଆଡ଼କେ ବାହାର ବୁତା ଖାଇଲେ ଆରୁ ଟୋଲ୍ ବେଟି ଗଲେ। ଧୁକା ଗଡି କଲା ଯେ ଟୋଲ୍ ବେଟି ଗଲେ ଏଲକେ ସିଆଡ଼ୁ ଦୁଇ ବୁଢ଼ା ବୁଢ଼ୀ ଗଲେ, ସିଆଡ଼ୁ ଏକଲା ହେଲା, ଏକଲା ହେଲା ଆରୁ ମାରି ଦେଇଛେ ମାରି ଦେଇଛେ ବୋଲିକରି କହିଲା ବେଲକେ ଆମେ ଗଲୁ ଆର୍ ଏତକର ଶୁଣଲୁ ଆରୁ ନଦୀ ତେଲ ଗଲୁ, ପେନ୍ ବୋତଲେ ଧରଲୁ ଆର୍ ବେଲ୍ ଦାଁତ ଫାନ୍ ଚାବି ଦେଇଛେ କେଁ ବୋଲିକରି ଗଲୁ ବେଲକେ ମହୁଲପୁର ଯାକେ ନୁଲୁ, ନି ପେଲୁ। ନି ପେଲୁ ବେଲକେ ପଲେଇ ଆଉଥିନୁ ଆରୁ ହେନ ପଡ଼ିଥିଲା ଯେ ଦେଖିଲୁ। ଶାଢ଼ୀକେ ଦେଖିଲୁ କି ଇଟା ହେଇଥିବା ନ ବୋଇଲୁ ଆର୍ ଗଲୁ ଆର୍ ଦେଖିଲୁ ବେଲକେ ଛୁଚାଟା ମରି ଯାଇଥିଲା।
ନିଜେ ଶ୍ୱଶୁର ଆସି କହିଲେ, ମୁଁ ତ ଶାଶୁକୁ ପିଟି ପିଟି ହତ୍ୟା କରିଛି। ଏକା ସାଙ୍ଗରେ ଘରେ ଖିଆପିଆ କରି ଶାଶୁ ଶ୍ୱଶୁର ଟୋଲ ବେଟିବା ପାଇଁ ଚାଷ ଜମିକୁ ଯାଇଥିଲେ। କିନ୍ତୁ କିଛି ସମୟ ପରେ ଶ୍ୱଶୁର ଫେରି କହିଲେ, ବୁଢ଼ୀକୁ ମାରିଦେଇଛି। ଏକଥା ଶୁଣିବା ପରେ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବେ ଦେଖନ୍ତୁ ପୋଲିସ ଆଗରେ କେମିତି ଡେମୋ ଦେଖାଉଛି 70 ବର୍ଷୀୟ ହତ୍ୟାକାରୀ ଲକ୍ଷ୍ମୀଧର ସାହୁ। କେଉଁଠି ଓ କେମିତି ଠେଙ୍ଗାରେ ପିଟି ପିଟି ନିଜ 7 ଜନ୍ମର ସାଥୀଙ୍କୁ ହତ୍ୟା କଲା, ଗୋଟି ଗୋଟି କରି ବଖାଣୁଛି ସ୍ୱାମୀ। ଏପରିକି ହତ୍ୟାରେ ବ୍ୟବହାର ହୋଇଥିବା ଠେଙ୍ଗାକୁ ବି ପୋଲିସକୁ ଦେଖାଉଛି ବୃଦ୍ଧ ହତ୍ୟାକାରୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସବୁ ଠିକ୍ଠାକ୍ ଥିବା ସତ୍ତ୍ୱେ କାହିଁକି ସାମାନ୍ୟ ବଚସାରେ ରାଗିଗଲେ? ଏମିତି କଣ ଘଟଣାରେ ଘଟିଗଲା ଯେ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲେ? ଆଉ ନିଜ ସ୍ତ୍ରୀକୁ ହତ୍ୟା କଲା ପରେ ଘରକୁ ଯାଇ ଖବର ଦେଇ ଫେରାର ମାରୁଥିଲେ ଲକ୍ଷ୍ମୀଧର। କିନ୍ତୁ ପୁଅ କମଳ ସାହୁ ବାପାକୁ ଧରି ପୋଲିସକୁ ଖବର ଦେଲା। ଲରମ୍ବା ପୋଲିସ ଅଟକ ରଖି ପଚରାଉଚରା କରୁଥିଲେ ବି ଏଯାଏଁ ଜାଣିପାରିନି କାରଣ। ପ୍ରାଥମିକ ତଦନ୍ତରୁ ହଠାତ୍ ରାଗିଯିବା ହିଁ ହତ୍ୟାର କାରଣ ବୋଲି ଜଣାପଡ଼ିଛି। କିନ୍ତୁ କାହିଁକି ରାଗିଲେ, କଣ ପାଇଁ ରାଗିଲେ, ଏନେଇ ତଦନ୍ତ କରୁଛି ଲରମ୍ବା ପୋଲିସ। ପାଟନାଗଡ଼ ଲରମ୍ଭା ଥାନା ଘୁମେର ଗାଁର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି।
ବୁଢ଼ା କାମ ବୁଲା କେଁ କାନ୍ଦୁଥିଲା କେଁ, ଏନ୍ତା କାଣା ହେଲା?
ମାରିଦେନି ବଏଲା ପୁରା।
ନିଜେ କହିଲେ କାଁଥି ମାରିଲେ, କାଣା ହେଲା?
ବାଡ଼ି ପିଟି ପିଟି ବଏଲା।
କୋଉଙ୍କ ଭିତରେ ଆଉ କଲି ଝଗଡ଼ା ଏନ୍ତା କାଣା ଲାଗୁଥିଲା ବୁଢ଼ା ବୁଢ଼ୀ?
ନାଇଁ ଲାଗେ।
ହୁଁ।
ନାଇଁ ଲାଗୁଛି।
କେତେ ଦିନ ହେଲା ମାନେ ଏନ୍ତା ଏକାଠି ରହୁଥିଲେ, କେନ୍ତା କାଣା କଣ?
ଘରେ ସବୁ ଅଛନ୍, ଅଲଗା ରହିସନ୍ ବୁଢ଼ା।
କେବେ କଲ୍ କଲେନି?
ହୁଁ।
ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର ଏକ 302ରେ ମାମଲା ରୁଜୁ ହେଇଛି। ବୁଢ଼ା ଲୋକଟେ ଲକ୍ଷ୍ମୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷ୍ମୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ।
ଆପଣଙ୍କ ନମ୍ବର ଦେଇଥିଲେ କି? ହଁ, ଆପଣଙ୍କୁ କହିଲେ କଥା ଲାଗିବା ପାଇଁ।
ଆଜି କୋର୍ଟ ଚାଲାଣ କରିବୁ। ସେ ମାରି ଦେଇଥିବାର ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁଥିରେ ମାରିଲେ ବାଡ଼ି, ସେଇ ରକ୍ତ ଲଗା ବାଡ଼ି ମଧ୍ୟ ଆମର ଜପ୍ତି ହେଇଛି ଏବଂ ସେଇଟା ବି ସେ ନିଜେ ଯେଉଁ ଲୁଚେଇଥିଲେ ବୁଦା ଭିତରୁ ବାହାର କରିକି ଆମକୁ ଦେଇଛନ୍ତି।
କାଲି କେନ୍ ଏଟା?
ଦୀର୍ଘ ବର୍ଷର ବୈବାହିକ ଜୀବନ, କେବେ କେମିତି ଘରେ ସାମାନ୍ୟ କଳିଝଗଡ଼ା ଛାଡ଼ିଦେଲେ ସେମିତି କିଛି ଗଣ୍ଡଗୋଳ ହୁଏନି। ତିନି ପୁଅ ଭିତରୁ ଦୁଇ ପୁଅ ବାହାରେ ରୁହନ୍ତି। ସାନ ପୁଅ ବୋହୂ ସହ ରହୁଥିଲେ ବୁଢ଼ା ବାପା ମା। ପ୍ରତିଦିନ ସାଙ୍ଗ ହୋଇ ଟୋଲ ମହୁଲ ଗୋଟାଇବାକୁ ଯାଆନ୍ତି। ଉଭୟଙ୍କ ଭିତରେ ଏମିତି କଣ ବଚସା ହେଲା ଯେ ସ୍ତ୍ରୀକୁ ପିଟି ପିଟି ମାରିଦେଲେ ଲକ୍ଷ୍ମୀଧର? ଏଭଳି ଏକ ଅସ୍ୱାଭାବିକ ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଧ୍ୟାତ୍ମିକ ଗୁରୁଙ୍କ ମତ ହେଉଛି, କୌଣସି ଏକ କାମନା ଆମ ଇନ୍ଦ୍ରିୟକୁ କାବୁ କରିଦେଲେ ଉତ୍ପନ୍ନ ହେଉଥିବା କ୍ରୋଧ ବୁଦ୍ଧିକୁ ବିନାଶ କରିଦିଏ। ତେଣୁ ବୁଦ୍ଧିହୀନ ମଣିଷ ହତ୍ୟା କରିବାକୁ ବି ପଛାଇ ନଥାଏ। ଏଥିରୁ ବଞ୍ଚିବା ପାଇଁ ଆଧ୍ୟାତ୍ମିକ ଚେତନା ନିହାତି ଜରୁରୀ। ହେଲେ ମାନସିକ ରୋଗ ବିଶେଷଜ୍ଞଙ୍କ ଭିନ୍ନ ତର୍କ। ଏଭଳି ପ୍ରାପ୍ତ ବୟସରେ ହତ୍ୟା କରିବାର ତିନୋଟି ପ୍ରମୁଖ କାରଣ ହୋଇପାରେ। ଡିମେନ୍ସିଆ ରୋଗ ଥିଲେ ହଠାତ୍ ରାଗିଯାଇ ଫଳାଫଳକୁ ନ ଭାବି ଯାହା କିଛି ବି କରିଥାନ୍ତି, ପରେ ପଶ୍ଚାତାପ ବି କରନ୍ତି। ଦ୍ୱିତୀୟ କାରଣ, ଯଦି ନିଶାଗ୍ରସ୍ତ ଥିବେ ଅଧିକ ରାଗିଯାଇ ଅପରାଧ କରନ୍ତି। ତୃତୀୟ କାରଣ ହେଉଛି ଡିଲ୍ୟୁଜନ। ଏଭଳି ରୋଗର ଶିକାର ହୋଇଥିଲେ ଅନ୍ୟକୁ ସନ୍ଦେହ କରିବା ସ୍ୱାଭାବିକ। ଏପରିକି ପ୍ରାପ୍ତ ବୟସରେ ବି ସ୍ତ୍ରୀଙ୍କୁ ସନ୍ଦେହ କରନ୍ତି ସ୍ୱାମୀ। ଏସବୁ କାରଣ ଭିତରେ ପ୍ରକୃତ କାରଣ ଖୋଜୁଛି ପୁଲିସ।
ଲୋଭାନ୍ଧ, କ୍ରୋଧାନ୍ଧ, ମୋହାନ୍ଧ ଏଇ ହୁଅନ୍ତି। ତ ମୋହ ଯେତେବେଳେ ହେଇଯାଏ, ମୋହ ଦ୍ୱାରା ଗ୍ରସିତ ହେଇଯାଏ ସେଇ ବ୍ୟକ୍ତି, ତାକୁ ଆଉ ହିତାହିତ ଜ୍ଞାନ ରହେ ନାହିଁ। ତାପରେ କ'ଣ ହୁଏ? କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ତାର ସ୍ମୃତି ଶକ୍ତି ହ୍ରାସ ପାଇଯାଏ, ହିତାହିତ ଜ୍ଞାନ ଆଉ ତା ପାଖରେ ରହେ ନାହିଁ। ଏବଂ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ଯଦି ଯାହାର ସ୍ମୃତିଭ୍ରଂଶ ହେଇଯିବ, ସ୍ମରଣ ଶକ୍ତିହୀନ ହେଇଯିବ, ହିତାହିତ ଜ୍ଞାନ ରହିତ ହେଇଯିବ, ସେ ବ୍ୟକ୍ତିର ବୁଦ୍ଧି ନିଶ୍ଚିତ ଭାବରେ ଭ୍ରଷ୍ଟ ହେଇଯିବ। ଏବଂ ସେଇ ବୁଦ୍ଧି ନଷ୍ଟ ହେଇଥିବା, ବୁଦ୍ଧି ଭ୍ରଷ୍ଟ ହେଇଥିବା ବ୍ୟକ୍ତି ସେ କ'ଣ ହେ? ବିନଶ୍ୟତି, ଅର୍ଥାତ୍ ସେ ନାଶ ଆଡ଼କୁ ଯାଏ, ପତନ ଆଡ଼କୁ ଯାଏ। ଏଣୁକରି କ୍ରୋଧକୁ ଯଦି ଆମକୁ ଠିକ୍ କରିବାକୁ ଅକ୍ରୋଧରେ ରୂପାନ୍ତରିତ କରିବାର ଅଛି, ଲୋଭକୁ ଯଦି ନିର୍ଲୋଭରେ କରିବାର ଅଛି, ମୋହକୁ ଯଦି ନିର୍ମୋହ ହେବାର ଅଛି, ତାହେଲେ ଆଧ୍ୟାତ୍ମିକ ସାଧନା ଦରକାର।
କି ମାନେ ଓଲ୍ଡ ଏଜ୍ରେ 65 ଯଦି ମାନେ ତାର କିଛି ଯଦି କଗ୍ନିଟିଭ୍ ଡିକ୍ଲାଇନ୍ ଥିବ, ଯେଉଁଟାକି ଡିମେନ୍ସିଆ ରୋଗ ବୋଲି କୁହାହୁଏ। ଡିମେନ୍ସିଆ ରୋଗରେ କିଛି ଭେରାଇଟିରେ ବି ମାନେ ସେମାନେ ବହୁତ ସଡନଲି ଆଗ୍ରେସିଭ୍ ହେଇଯାଆନ୍ତି। ତ ତାର କନସିକ୍ୱେନ୍ସ କ'ଣ ହେବ ସେ ଆଗ୍ରେସନ୍ର, ଜଣକୁ କାହାକୁ ଆଟାକ୍ କରିଦେଲେ, ମାରିଦେଲେ, ଠିକ୍ ଅଛି, ତାପରେ ତାର କନସିକ୍ୱେନ୍ସ କ'ଣ ହେବ ଭାବି ପାରନ୍ତିନି ସେମାନେ ସେଇ ଆକ୍ଟ କଲାବେଳେ। କିନ୍ତୁ ପରେ ଯେତେବେଳେ ତାଙ୍କର ମାନେ କିଛି ସେ ଜିନିଷକୁ ନେଇକି ଓରିଏଣ୍ଟେସନ୍ ଆସେ, ସେମାନେ ରିପେଣ୍ଟ କରନ୍ତି ବା ପଶ୍ଚାତାପ କରନ୍ତି। ତ ଡିମେନ୍ସିଆ ଗୋଟେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ହେଇପାରିବ। ସେକେଣ୍ଡ ଡିଫରେନ୍ସିଆଲ ଡାଇଗ୍ନୋସିସ୍, ଯଦି କିଛି ମାଦକ ଦ୍ରବ୍ୟ ସେବନ କରୁଥିବେ ସେ, ମଦ ଗଞ୍ଜେଇ ଏଇଟା ଖାଇଲେ ବି ବହୁତ ଜଣ ବହୁତ ଆଗ୍ରେସିଭ୍ ହେଇଯାଆନ୍ତି ଆଉ ମାନେ କ୍ରାଇମ୍ର ମେଣ୍ଟାଲିଟି ତାଙ୍କର ଆସିଯାଏ। ସେ ମାଦକ ଦ୍ରବ୍ୟରେ ଯେତେବେଳେ ତାଙ୍କ କ୍ରେଭିଂ ହୁଏ, ଅତ୍ୟଧିକ କ୍ରେଭିଂ ହେବ, ସେ ଟାଇମ୍ରେ ବି ସେମାନେ କ୍ରାଇମ୍ ଫ୍ରାଇମ୍ କରିବା ପାଇଁ ପଛନ୍ତିନି। ତୃତୀୟ ଯଦି ଆମେ କାରଣ ଦେଖିବା ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତାହେଲେ କହିବା କି ଯଦି ମାନେ ଗୋଟେ କଣ୍ଡିସନ୍ ଅଛି ଡିଲ୍ୟୁଜନ୍ ବା ଡିଲ୍ୟୁଜନ୍ ଅଫ୍ ଇନଫିଡେଲିଟି, ବହୁତ ଲୋକ ପୁରୁଷ ଲୋକମାନଙ୍କ ସ୍ତ୍ରୀ ଚରିତ୍ରକୁ ନେଇକି ସନ୍ଦେହ କରିବାର ଗୋଟେ ରୋଗ ଥାଏ।
ସାତ ଜନ୍ମର ସାଥୀ ହୋଇଥିଲେ, ଜୀବନର ଝଡ଼ଝଞ୍ଜାକୁ ପାରି ହୋଇ ପରିବାର ଗଢ଼ିଥିଲେ। ହେଲେ କ'ଣ ପାଇଁ, କାହିଁକି 70 ବର୍ଷରେ ନିଜ ସ୍ତ୍ରୀକୁ ମାରି ହତ୍ୟାକାରୀ ହେଲା ସ୍ୱାମୀ? ଏବେ କାରଣ ଖୋଜୁଛି ପୋଲିସ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।